ଆଜି ଫେବୃଆରୀ 14 ତାରିଖ। ଆଜିର ଦିନରେ ଜଣକ ପରେ ଜଣେ ମଥାରୁ ସିନ୍ଦୁର ପୋଛୁଥିଲେ ଏବଂ ଜଣକ ପରେ ଜଣେ ହାତରୁ ଶଙ୍ଖା ଭାଙ୍ଗୁଥିଲେ। ହୁଏତ ଆଜିର ଦିନକୁ କେହି ମନେ ନ ରଖିଥିବେ, କିନ୍ତୁ ଜଣେ ବୁଢ଼ା ବାପା ଭେଣ୍ଡିଆ ପୁଅର ଶ୍ରାଦ୍ଧବାର୍ଷିକ ପାଳନ କରୁଥିବା ସମୟରେ ସେ ନିଶ୍ଚୟ ମନେ ପକାଉଥିବେ। ଆଜି ସେଇ ଦିନ ଯେ ପୁଲୱାମାର ଯେଉଁ ହୋଇଥିଲା ବିସ୍ଫୋରଣ, ବୋମା ବିସ୍ଫୋରଣ, ସେଇ ବିସ୍ଫୋରଣରେ ଶହୀଦ ହୋଇଥିଲେ ଅନେକ ସୈନିକ ଏବଂ ଅନେକ ହରାଇଥିଲେ। ଜଣେ ମା ହରାଇଥିଲା ପୁଅକୁ ଏବଂ ଜଣେ ବାପା ହରାଇଥିଲା ପୁଅକୁ। ସେଇ ସମୟରେ ହୋଇଥିଲା ଏଭଳି ଘଟଣା ପୁଲୱାମାରେ, ଯିଏକି ଆଜି ସେଇ ଅବସରରେ ଆମେ ବଡ଼ବିଲରେ ପହଞ୍ଚୁ, ସାଇଲୋ ବଡ଼ବିଲ, କଟକ ଜିଲ୍ଲାର ଯେଉଁ ସାଇଲୋ ବଡ଼ବିଲ ରହିଛି ପହଞ୍ଚୁ ଏବଂ ରବି ନାରାୟଣ ଯେଉଁ ମଞ୍ଚ ରହିଛି, ମହାପାତ୍ର ଯେଉଁ ମଞ୍ଚ ରହିଛି, ମଞ୍ଚ ଆମ ଅଧିକାରର ଯେଉଁ ରହିଛି ମଞ୍ଚ, ସେ ଅଧିକାରରେ ପହଞ୍ଚିବ। ଦେଖୁଥିବେ, ଏଇ ଜାଗାରେ ହିଁ ଗୋଟେ ମନ୍ଦିର କରାଯାଉଛି। ଇଏ ହେଉଛି ଷଷ୍ଠ ଭିଜୁଆଲ। ମୁଁ କ୍ୟାମେରାମ୍ୟାନକୁ କହୁଛି ବୁଲିବା ପାଇଁ ଧୀରେ ଧୀରେ। ଦେଖୁଥିବେ, ଇଏ ହେଉଛି ସେଇ ମନ୍ଦିର କରାଯାଇଛି। ଇଏ ହେଉଛି ସେଇ ନୂତନ ଭାବେ ମନ୍ଦିର କରାଯାଉଛି। ଇଏ ହେଉଛି ସେଇ ମନ୍ଦିର, ଦେଖୁଥିବେ, ସେଇ ମନ୍ଦିର ଏ ଶହୀଦମାନଙ୍କ ପାଇଁ ଇଏ କରାଯାଇଛି। ଏବଂ ଏଇ 14 ତାରିଖ ଯେଉଁ ପାଳନ କରିବା ପାଇଁ ଏ ଯେଉଁ ରହିଛି ଶହୀଦ ମନ୍ଦିର, ସେ ଶହୀଦ ମନ୍ଦିର ଯେଉଁ ପ୍ରତିଷ୍ଠାତା ଅଛନ୍ତି, ଆମେ ତାଙ୍କ ସହିତ ପ୍ରମୋଦ କୁମାର ନାୟକ, ତାଙ୍କ ସହିତ ଆମେ ସିଧାସଳଖ କଥା। ଦେଖୁଥିବେ, ମୋ ସହିତ ଯେଉଁ ମା ଅଛନ୍ତି, ଯିଏକି ମଧ୍ୟ ବଡ଼ ଦୁଃଖର କଥା ଯେ ତାଙ୍କ ସ୍ୱାମୀ ମଧ୍ୟ ଶହୀଦ ହୋଇଥିଲେ ଏବଂ ସେ ଆସି ଏଇ ଜାଗାକୁ ଆସିଛନ୍ତି ଆଜି, ଯିଏକି ମୀନା ମପା। ତାଙ୍କ ଘର ହେଉଛି ନିଆଳିରେ, ନିଆଳି ଏକ ଗାଁରେ। ସିଧାସଳଖ ପଚାରିବା ତାଙ୍କ ଘର କେଉଁଠି ଆଉ ଏଇ ଜାଗାକୁ ଆସିଛନ୍ତି ଆଉ ସବୁ ବର୍ଷ ଆସନ୍ତି ଏ ଜାଗାକୁ, ଆଜି ମଧ୍ୟ ଆସିଛନ୍ତି। ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ ଆଜି ଭଳି ଦିନରେ ଆଉ ଆପଣଙ୍କ ବିଷୟରେ କ'ଣ କହିବେ?
ମୁଁ ଆସିଛି ନିଆଳି ବ୍ଲକର କାନପୁର ଗ୍ରାମରେ ଆମର ଘର। ମୋର ହଜବ୍ୟାଣ୍ଡ ନାଭାଲରେ ସର୍ଭିସ୍ କରିଥିଲେ। 95ରେ ସେ ଏକ୍ସପାୟାର୍ଡ଼ କଲେ। ତେଣୁ ସେବେଠାରୁ ମନୋବୃତ୍ତି ଥିଲା ମାନବ ସେବା ହିଁ ମାଧବ ସେବା। ତେଣୁ ସେଥିପାଇଁ ମୁଁ ମୋର ସବୁ ମାନେ ଏଠି ଯେଉଁ ପୁଲାନ ଦିବସ ଆଜି ଯେଉଁ ପାଳନ କରାହେଉଛି ରବିନାରାୟଣ ମଞ୍ଚ, ଏଠି ଯେଉଁ ବଡ଼ବିଲ ଗ୍ରାମରେ, ଏଠି 4 ବର୍ଷ ହେଲା ସେ ଆମର ପ୍ରମୋଦ ବାବୁ ଏବଂ ତାଙ୍କର ଯେତେ ସହଯୋଗୀ ସବୁ ଅଛନ୍ତି, ତାଙ୍କ ଉଦ୍ୟମରେ ଏଠି ଏଇଟା କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆଜି ତ ବହୁତ ମାନେ ଦୁଃଖର ଦିନ, ଯାହାକି ଭାରତ ମାତା ପାଇଁକି ଆମର ଯେଉଁ ମାନେ କିଏ ଗୋଟେ ମାଆର ପୁଅ ହରେଇଛି, କିଏ ବାପ ହରେଇଛି, ଗୋଟେ ପୁଅ ତାର ବାପାକୁ ହରେଇଛି, ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ମଧ୍ୟ ହରେଇଛି, ବାପା ମା ମଧ୍ୟ ତାଙ୍କର ପୁଅମାନଙ୍କୁ ହରେଇଛନ୍ତି, ସେମାନେ ଦେଶ ପାଇଁକି ଜୀବନ ଦେଇଛନ୍ତି। ତେଣୁ 2019 ମସିହା ଆଜିର ଦିନରେ ଫେବୃଆରୀ 14 ତାରିଖ ଦିନ ଆମର ପୁଲୱାମାଠାରେ ଆମର ବହୁତ ଲୋକ ଶହୀଦ ହୋଇଥିଲେ। ତେଣୁ ସେହି ଦିନଠାରୁ ଆଜିକି 4 ବର୍ଷ ହେଲାଣି ଆମର ଏଠି ପାଳନ କରାଯାଉଛି ଯେଉଁ ଶହୀଦ ଦିବସ ରୂପରେ। ତେଣୁ ସେମାନଙ୍କର ପ୍ରଥମେ ଆଜି କାର୍ଯ୍ୟକ୍ରମ ଯେଉଁ ଆମର ପିଣ୍ଡଦାନ କରାହେଇଛି। ତେଣୁ ଯେତକ ଆମର ସବୁ ଅଛନ୍ତି, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏଠିକି ମୁଁ ଲଗାତାର 4 ବର୍ଷ ହେଲା ଆସୁଛି। ଯେତେ କାମ ଥିଲେ ମଧ୍ୟ ସବୁ କାମରୁ ଇଏ କରିବା ପାଇଁକି ଯାହାହେଲେ ଆଜି ଗୋଟେ ବଡ଼ ଦିନ। ତେଣୁ ଆମର ଏଇ ଭାରତ ମାତାଙ୍କର ମାନେ ଇଏ ରକ୍ଷା କରିବା ପାଇଁକି ତେଣୁ ଆଜିର ଆମର ଏଇ ପୁଲାନ ଦିବସଟାକୁ ଆମେ ପାଳନ କରିଅଛୁ।
ମ୍ୟାଡ଼ାମ୍, ଆପଣ ତ ବହୁ ସଂସ୍ଥାରେ ଅଛନ୍ତି, ଯିଏକି ସ୍ୱପ୍ନ ଫାଉଣ୍ଡେସନ୍, ଏବଂ ଆପଣ ନିଜେ ମଧ୍ୟ ଗୋଟେ ଅଛନ୍ତି, ଟିଚର ମଧ୍ୟ ଅଛନ୍ତି, ଶିକ୍ଷା ଦେଉଛନ୍ତି ଛୁଆମାନଙ୍କୁ ସ୍କୁଲରେ ଏବଂ କ'ଣ?
ଗାଁର ଝିଅ, ଗାଁ ସ୍କୁଲରେ ମଧ୍ୟ ଟିଚରସିପ୍ କରୁଛି। ତେଣୁ କଟକରେ ଗୋଟେ ସ୍ୱପ୍ନ ଫାଉଣ୍ଡେସନ୍ ଅଛି, ଯାହାକି ଆମର ପ୍ରତ୍ୟେକ ରବିବାର ଦିନ, ଯେହେତୁ ସରକାରଙ୍କ ତରଫରୁ ଆହାର କେନ୍ଦ୍ର ବନ୍ଦ, ସେଥିରେ ଆମର 300 ପିଲା ଆମେ କାର୍ଯ୍ୟ କରୁଛୁ। କ୍ୟାନ୍ସର ୱାର୍ଡ଼, ଯେଉଁ ହରିହର ଆଚାର୍ଯ୍ୟ କ୍ୟାନ୍ସର ୱାର୍ଡ଼ରେ ଆମର ସେଦିନ ଭାତ, ଡାଲମା, ଖଟା ରୋଷେଇ ହେଇକିରି 1000 ଲୋକଙ୍କ ପାଇଁକି ଆମର ମାଗଣା ଖାଦ୍ୟ ଆମେ ବଣ୍ଟନ କରିଥାଉ। ସେଠି ମଧ୍ୟ ଏସ୍ସିବିରେ ଯେଉଁମାନେ ସବୁ ରୋଗୀମାନେ ଆସନ୍ତି, ଆମ ପିଲାମାନେ ଯାଇକରି ବ୍ଲଡ଼ ଡୋନେଟ୍ କରନ୍ତି। ରଜ ହେଲା, ସେଥିରେ ଯେତକ ଗୋପାଳପୁର ବସ୍ତି ଠାରୁ ସିଡିଏ ବସ୍ତି ଠାରୁ ଆମର ଡ୍ରେସ୍ ବଣ୍ଟନ କରାଯାଏ। ଯେତେବେଳେ ବିପତ୍ତି ପଡ଼େ ଏବଂ ବାତ୍ୟା ମାନଙ୍କରେ ଆମର ସବୁ ଯାକ କ'ଣ କହିଲ ଯେଉଁ ରିଲିଫ ମଧ୍ୟ ଆମେ ସବୁ ଚାନ୍ଦା ଆଦାୟ କରିକିରି ସେଇଟା ଦଉ। ମନ୍ଥଲି ଆମେ ସବୁ ଡୋନେସନ୍ ଆଦାୟ କରୁ। ବହୁତ ଲୋକ ବି ଆମର ସଂସ୍ଥା।
ମ୍ୟାଡ଼ାମ୍, ଗୋଟେ କଥା, ଆପଣ ତ ଏତେ କାମ କରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଦୁଃଖ ରହିଛି, ସେ ଦୁଃଖକୁ ଆପଣ ଏତେ
ମାନେ ଗୋଟେ ପଶି ଯାଇଛି। ଯେହେତୁ ମୋର ବଡ଼ ଫ୍ୟାମିଲି, ବାପା ମା, ଚାରିଟା ଭାଇ, ଦୁଇ ଭଉଣୀ ଆମେ, ତେଣୁ ବଡ଼ ପରିବାର, 24 ଜଣ ପରିବାରର ଇଏ, ମୁଁ ଘରର ବଡ଼ ଝିଅ ହିସାବରେ ବହୁତ ଭଲ ଲାଗେ ଏବଂ ପ୍ରତିବର୍ଷ ଗାଁର ଝିଅ, ଗାଁର ଟିଚର ଯେହେତୁ ସବୁ ବର୍ଷ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ନ୍ୟୁ ଇୟର୍ ସେଲିବ୍ରେସନ୍ ମୁଁ 31 ତାରିଖରେ କରେ। ଘରେ ସବୁ ଯେତେ ଗାଁର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଣିକିରି ତାଙ୍କୁ ସଜେଇକିରି, ନାଚ ଗୀତ କରିକିରି, ଭାତ ମୋର ଖଟା କରିକିରି, କେକ୍ ଟିକେ ଆଣିକିରି କାଟିକିରି, ମିଠା ପିଠା ଦେଇକିରି ଏବଂ ଯେଉଁ ଛୁଆଙ୍କର ନାଚ ଗୀତ କରନ୍ତି ଏବଂ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ସେଇଟା ମାନେ ଖୁସି। ମାନବ ସେବା ହିଁ ମାଧବ ସେବା। ମଣିଷ ଆମେ ଜନ୍ମ ହେଇଛେ, କିଛି ନା କିଛି ଆମେ ସମାଜ ପାଇଁକି କିଛି ଆମେ ବାର୍ତ୍ତା ଦେଇପାରିବା।
ଆଜ୍ଞା, ଯେଉଁ ଏଠାରେ ଯେଉଁ ମଞ୍ଚଟି କରିଛନ୍ତି ଏବଂ ଯେଉଁ ଅଛନ୍ତି କରିଛନ୍ତି, ତାଙ୍କୁ କ'ଣ କହିବେ, କ'ଣ?
ବହୁତ ମାନେ ଅନ୍ତରରୁ ଧନ୍ୟବାଦ ଦେବି ପ୍ରମୋଦ ବାବୁଙ୍କୁ। ତାଙ୍କର କଥା ମୁଁ ସବୁବେଳେ ରଖି ଆସେ ଏବଂ ହୃଦୟରେ ମୁଁ ତାଙ୍କୁ ଏଇଠୁ ମାନେ ବହୁତ ଭଲ ପାଇବା ରହିଛି। ଆମର ଭାଇ ଭଉଣୀଙ୍କ ଭିତରେ ପ୍ରାୟ ସମୟ ଆମେ ଫୋନରେ ବି କଥାବାର୍ତ୍ତା ହଉ, କେମିତି ଗୋଟେ ଆମର ଏଠି ମାନେ ସ୍ତମ୍ଭ ଯେଉଁ ତିଆରି ହେଉଛି ଶହୀଦମାନଙ୍କ ଇଏରେ, ବହୁତ ସେ ନିଜ ଜୀବନକୁ, ନିଜ ପରିବାରକୁ ପଛରେ ପକାଇ ନିଜ ପିଲାମାନେ କେମିତି କ'ଣ କିଛି ସେ କରିନାହାନ୍ତି। ଆଜିକା ଡେଟ୍ରେ ସିଏ ମଧ୍ୟ ଶିକ୍ଷକତା କରୁଛନ୍ତି, କିନ୍ତୁ ତାଙ୍କ ଜୀବନରେ ସେ କିଛି କରିନାହାନ୍ତି। ସେ ବହୁତ ଦେଶପ୍ରେମୀ। ତେଣୁ ଯେତେ ଆମର ଶହୀଦ ହେଇଛନ୍ତି, ତାଙ୍କୁ ତ ଅନ୍ତରରୁ ମୁଁ ଏଇଠୁ ମାନେ ଶ୍ରଦ୍ଧାଞ୍ଜଳି ଜଣାଉଛି ପୁରା। ଯେମିତି ଇଏରେ ଦୁନିଆରେ କେତେ ଲୋକ ଅଛନ୍ତି, କେହି ମାନେ ସେଥିରୁ ଅଳ୍ପ କିଛି ଲୋକ ଏମିତି ଦେଶ ପାଇଁ କିଛି କାମ କରିଥାନ୍ତି ଏବଂ ନିଜ ପରିବାରକୁ ପଛରେ ପକେଇକି।
ଆଉ କିଛି ମଧ୍ୟ ମତ ନେବା। ମ୍ୟାଡ଼ାମ, କ'ଣ କହିବେ? ଆଉ କ'ଣ ମତ ରଖିବେ? ଆଉ
ପ୍ରଥମେ ମୁଁ ଚତୁର୍ଥ ସ୍ତମ୍ଭ ଯେତକ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ନଥିଲେ ଆମେ ଆଜି ଏ ଜାଗାରେ ଠିଆ ହେଇକିରି ଦିପଦ କଥା ବି କହିପାରିନଥାନ୍ତୁ। ବାପା ମାଆଙ୍କ ଠାରୁ ପରମିସନ୍ ନେଇ ମୁଁ 10 ବର୍ଷ ତଳେ କୋର୍ଟ ଆଫିଡେଭିଟ୍ କରିକିରି ପିଲାମାନେ ପାଠ ପଢ଼ିବା ପାଇଁକି ମୁଁ ନିଜର ବଡ଼ିକି ମୃତ୍ୟୁ ପରେ ଦାନ କରିଛି ଏସ୍ସିବିକି। ତେଣୁ ମୋ ଠାରୁ ଇନ୍ସପାୟାର ହେଇକିରି ଆମର ଫାଉଣ୍ଡେସନ୍ ପିଲା ଯେତେ ଆମର 180 ଜଣ ପିଲା ଅଙ୍ଗଦାନ କାର୍ଯ୍ୟକ୍ରମରେ ଯୋଗ ଦେଇକରି ସେମାନେ ଅଙ୍ଗଦାନ କରିବା ପାଇଁକି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଯେହେତୁ ଆମର ପ୍ରଭାସ ଆଚାର୍ଯ୍ୟ ଯିଏ ନ୍ୟୁଜ୍ ଏଡ଼ିଟର ଯିଏ ଅଛନ୍ତି ସମାଜ ଅଫିସରେ, ଲୋକସେବା ମଣ୍ଡଳର ସଦସ୍ୟ, ତାଙ୍କରି ତତ୍ତ୍ୱାବଧାନରେ ସେ କାର୍ଯ୍ୟକ୍ରମ ଜାରି ରହିଥିଲା। ସେଥିପାଇଁ ନିଜକୁ ବହୁତ ଗର୍ବ ଆଉ ଅନୁଭବ କରେ। ଯାହାହେଲେ ଆମେ ସମାଜରେ ଯେତେବେଳେ ଜନ୍ମ ନେଇଛେ, ଆମେ ବାର୍ତ୍ତା ଦେଇପାରିବା ଆଜିକା ଯୁବପିଢ଼ିରେ ଯେତକ ଆମର ପୁଅ ଝିଅ ସବୁ ଅଛନ୍ତି, ସେମାନେ କେମିତି ଭଲ ଶିକ୍ଷା ପାଇପାରିବେ ଏବଂ ଆଗକୁ ସେମାନଙ୍କର ଭବିଷ୍ୟତ କେମିତି ଉନ୍ନତି ହୋଇପାରିବ। ତେଣୁ ସେମାନେ କିଛି ଶିକ୍ଷା ଲାଭ କରିବା ଉଚିତ, ଯାହାଫଳରେ ଆମେ ଯଦି କିଛି ଭଲ କାମ କରିପାରିଥିବା, ତେଣୁ ସେମାନେ ଆମଠାରୁ ପ୍ରେରଣା ପାଇପାରିବେ। ତେଣୁ ମୁଁ ଏତିକି କହିକିରି
ଧନ୍ୟବାଦ। ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ମ୍ୟାଡ଼ାମଠୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ, ଶୁଭ ପରିଚୟ?
ପ୍ରତିମା ମହାନ୍ତି, ରିଟାୟାର୍ଡ ବିଓ, ନିଆଳି।
ପାଖକୁ ପାଖକୁ ନେ ତ କ'ଣ କହିବେ ଆଜି ଭଳି ଦିନରେ ଆପଣଙ୍କ?
ଆଜି ହେଉଛି ଭାରତବର୍ଷ ପାଇଁ ଏହା ଏକ ମହାନ ଦିବସ। ଏଇ ଫେବୃଆରୀ 14, 2019 ମସିହାରେ ଯେଉଁମାନଙ୍କର ଆଜି ଆମେ ଏଠି ଏକାଠି ହେଇଛେ, ପ୍ରମୋଦ ସାର୍, ପ୍ରମୋଦ ନାୟକ ସାର୍ଙ୍କ ଯୋଗୁଁ ଯେ 4 ବର୍ଷ ହେଲା ଏଠାରେ ପାଳନ କରାଯାଉଛି ଏ ଶହୀଦ ସ୍ମୃତି ଦିବସ, ଯେ ଆମେ ଭାରତର ଇଞ୍ଚେ ଜାଗା କାହାକୁ ଛାଡ଼ିବୁ ନାହିଁ। ଏଇଥିପାଇଁ କି ଆମର ଭାରତରୁ ବହୁ ମହାନ ବ୍ୟକ୍ତିତ୍ୱ ବଳିଦାନ ଦେଇଛନ୍ତି। ଆଉ ସେଇମାନଙ୍କର ଆଜି ମନେ ପକାଇବା ପାଇଁ ଆଉ ଏ ଯୁବପିଢ଼ିଙ୍କୁ ବାଟକୁ ଆଣିବା ପାଇଁ ଏ ନିଆରା କାର୍ଯ୍ୟକ୍ରମ ଏଥିରେ ଏଠି 19 ମସିହାରୁ 4 ବର୍ଷ ହେଲା ପାଳନ କରାଯାଉଛି। ଏଥିରେ ବହୁ ମହାମାନବଙ୍କର ମଧ୍ୟ ଅବଦାନ ଅଛି ଆଉ ପ୍ରମୋଦ ସାର୍ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ପ୍ରେରଣା ଡାକରେ ମୁଁ ଏଠାକୁ ଆସିଛି। ଏଇ କାର୍ଯ୍ୟକ୍ରମ ମୁଁ ଏଠାରେ ନୂଆ ଯୋଗ ଦେଇଛି, କିନ୍ତୁ ମୋତେ ଏଠାକାର ଯେଉଁ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ, ପିଣ୍ଡଦାନ ଆଉ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସେଥିରେ ଗୋଟେ ମନରେ ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆଜିର ଯୁବପିଢ଼ିଙ୍କୁ ବାର୍ତ୍ତା ଦେବାକୁ ଇଚ୍ଛା ହେଉଛି ଯେ ଏଥିରୁ କିଛି ଶିଖନ୍ତୁ ଯେ ସେମାନେ କିଭଳି ଭାବରେ ଅବାଟରୁ ବାଟକୁ ଆସି ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ରାଜ୍ୟ ପାଇଁ ଏ କିଛି କରନ୍ତୁ, ଯେଉଁଥିରେ କି ଦେଶ ଆଉ ଭାରତ ବର୍ଷ, ସାରା ବିଶ୍ୱରେ ଭାରତ ବର୍ଷ ଏକ ଭିନ୍ନ ଦେଶ ହେଇକି ଛିଡ଼ା ହେଇଛି। ଆଉ ଆଗକୁ ମଧ୍ୟ ମୋର ଆଶା ଅଛି ହେବ।
ଧନ୍ୟବାଦ।